ମନ୍ତ୍ରୀ ନବ ଦାସଙ୍କ ମାମଲାରେ ଚୌଦ୍ୱାର ଜେଲକୁ ସ୍ଥାନାନ୍ତରିତ ହୋଇପାରନ୍ତି ଅଭିଯୁକ୍ତ ଗୋପାଳ ଦାସ। ସୁରକ୍ଷା ଦୃଷ୍ଟିରୁ ଅପିଲ କରିଥିଲେ ଜେଲ କର୍ତ୍ତୃପକ୍ଷ। ଆଜି ରେକର୍ଡ ହେଲା 164 ବୟାନ। ଚାଉଳ ଓ ଆଇନ ଶୃଙ୍ଖଳାକୁ ନେଇ ହାଇଭୋଲଟେଜ ରାଜନୀତି। ଆଇନ ଶୃଙ୍ଖଳା ବିଗିଡ଼ି ଯାଇଥିବା ଅଭିଯୋଗ କରି ରାଜଧାନୀରେ ବିଜେପିର ହରତାଳ। ସେପଟେ କେନ୍ଦ୍ରର ମାଗଣା ଚାଉଳ କାର୍ଡ ପ୍ରସଙ୍ଗରେ ରାଜଭବନ ଆଗରେ ବିଜେଡିର ବିକ୍ଷୋଭ। 24 ନିର୍ବାଚନରେ ହେବନି ପ୍ରତିଯୋଗିତା। ଦେଶ ପ୍ରଧାନମନ୍ତ୍ରୀ ମୋଦିଙ୍କ ପକ୍ଷରେ ଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଲେ ଅମିତ ଶାହା। ଆସନ୍ତା ବିଧାନସଭା ନିର୍ବାଚନରେ ବିଜେପି କ୍ଷମତା ଦଖଲ କରିବ ବୋଲି ଦୃଢ଼ୋକ୍ତି। ପୁଲୱାମା ଆକ୍ରମଣକୁ 4 ବର୍ଷ ବିତିଲା। ସିଆରପିଏଫ୍ କାରକେଡ୍ ଉପରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ 40 ଯବାନ। ଆକ୍ରମଣର 4 ବର୍ଷ ପରେ ବି ଶହୀଦକୁ ଝୁରୁଛନ୍ତି ତାଙ୍କ ପରିବାର। ପ୍ରଧାନମନ୍ତ୍ରୀ କହିଲେ, ଯବାନଙ୍କ ବଳିଦାନ କେବେ ଭୁଲିବନି ଦେଶ। ଭ୍ୟାଲେଣ୍ଟାଇନ୍ ଡେରେ ଆହୁରି ଦୃଢ଼ତର ହେବ ପ୍ରେମୀ ଯୁଗଳଙ୍କ ବନ୍ଧନ। ଏପଟେ ପ୍ରେମ ଦିବସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପାଇଁ 24 କ୍ୟାରେଟ୍ ଗୋଲ୍ଡ ପ୍ଲେଟେଡ୍ ଗୋଲାପ ଫୁଲ ତୋଡ଼ା ପ୍ରସ୍ତୁତ କରିଛନ୍ତି ସୁରଟର ଛାତ୍ର।